ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣିଙ୍କର ବିୟୋଗ ଘଟିଛି। ବାରିପଦା ବଡ଼ବଜାର ବାସଭବନରେ 101 ବୟସରେ ତାଙ୍କର ପରଲୋକ ହୋଇଯାଇଛି। ବାରିପଦାର ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ପରେ ପରିବାର ବନ୍ଧୁବାନ୍ଧବଙ୍କର ଉପସ୍ଥିତିରେ ବାରୁଣୀ ଘାଟରେ ପୂର୍ଣ୍ଣଚନ୍ଦ୍ରଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପୂର୍ଣ୍ଣଚନ୍ଦ୍ର ବିନ୍ଧାଣିଙ୍କୁ ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ବୋଲି କୁହାଯାଏ। ଏକାଧାରରେ ସେ ଜଣେ ସାହିତ୍ୟିକ, ଅଭିନେତା, ରଥ ମିସ୍ତ୍ରୀ, ବାସ୍ତୁବିତ୍, ଛଉ କଳାକାର ବି। ପୂର୍ଣ୍ଣଚନ୍ଦ୍ର ପିଲାଟି ସମୟରୁ ଷ୍ଟୁଡିଓରେ କାମ ଶିଖିବାର ସୁଯୋଗ ପାଇଥିଲେ। ତାଙ୍କର ପ୍ରତିଭା ରାଜା ସାହେବ ପ୍ରତାପ ଚନ୍ଦ୍ର ଭଞ୍ଜଙ୍କର ନଜରରେ ପଡ଼ିବା ପରେ ତାହା ଆହୁରି ବିକଶିତ ହୋଇଥିଲା। ରାଜ ପରିବାରଠାରୁ ଆରମ୍ଭ କରି ବ୍ରିଟିଶ ଅଫିସର, ଧନିକ ଶ୍ରେଣୀର ବ୍ୟକ୍ତି, ନେପାଳ ରାଜାଙ୍କର ଫଟୋ ଉତ୍ତୋଳନ କରିଛନ୍ତି ପୂର୍ଣ୍ଣ। ଇନ୍ଦିରା ଗାନ୍ଧୀଙ୍କର ଏକ ଫଟୋ ଉଠାଇ ସେ ପ୍ରଶଂସାର ପାତ୍ର ବି ସାଜିଥିଲେ। ସେ ଫଟୋଟି ଇନ୍ଦିରାଙ୍କର ଜୀବନୀର କଭର ପେଜ୍ରେ ସ୍ଥାନ ପାଇଥିଲା। ସମାଜ, ଧରିତ୍ରୀ, ମାତୃଭୂମି ପରି ଅନେକ ପେପରରେ କାମ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ।
ମାନେ ଯେତେ ଯୁବାବସ୍ଥାରେ ତ ଜଣେ ସୁପର ହିରୋ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଧଳା ଦାଢ଼ି, କଳା ଚୁଟି ଧରି ଧରି ଗାଡ଼ିରେ ଯାଆନ୍ତି। ସମସ୍ତେ ମୋତେ ପଚାରନ୍ତି କିଏ ମୋ ମଉସା କହିଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ତେଣୁ ଏକଦମ ନିର୍ମାୟା ନିଶ୍ଚତ ଲୋକ, ତାଙ୍କ ପରି ବ୍ୟକ୍ତିତ୍ୱ ବିରଳ, ତାଙ୍କ ପରି ବ୍ୟକ୍ତିତ୍ୱ ବିରଳ। କେବଳ ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ବି ସେମିତି ବ୍ୟକ୍ତିତ୍ୱ ନାହିଁ। ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ସବୁ। ଯାଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଇନୋଭେଟିଭ ଆଇଡିଆ ଥିଲା। ସେ ଗୋଟେ ଲୁନା ଚଢୁଥିଲେ ଯୋଉଥିରେ ଜିରୋ ବିନ୍ଧାଣୀ ଲେଖା ହେଇଥିବ। ମୁଁ ଦିନେ ପଚାରିଲି, ମୁଁ କହିଲି, ଆଜ୍ଞା, ଇଏ ଜିରୋ ବିନ୍ଧାଣୀ କଣ? ନା ପୂର୍ଣ୍ଣଚନ୍ଦ୍ର ମାନେ କଣ? ନା ଗୋଲ। କହିଲେ ଛଅ ବିନ୍ଧାଣୀ। ତେଣୁ ତାଙ୍କ ଭିତରେ ବହୁତ ଇନୋଭେଟିଭ ଆଇଡିଆ। ତାପରେ ପଡ଼ିଶା ହିସାବରେ ମୁଁ ଏଠି ତାଙ୍କୁ 34 ବର୍ଷ ହେଲା ଜାଣିଛି। ସେ ତାଙ୍କର କାହାରି ସାଙ୍ଗରେ କିଛି ମନାନ୍ତର ନଥାଏ, ପାଟି ଗୋଳ ଏ ନଥାନ୍ତି, ଆଉ ବହୁତ ଭଲ ଲୋକ ସିଏ। ବାସ୍ତୁବିଦ୍ୟାରେ ସେ ଏତେ ସୁନ୍ଦର ଜାଣିଛନ୍ତି, ବାରିପଦାରେ ଯେକୌଣସି ଜାଗାରେ ଘର ହେଇଛି ସେ ନିଶ୍ଚୟ ତାର ଶୁଭ ଯାଇକି ଦେବେ। ଆଉ କୋଉଠି କଣ।